କହିଲେ ଆଙ୍କର ତ ରେକର୍ଡ଼ ପରିବା ଦୋକାନ, ସମସ୍ତେ ଭିଡ଼ିଓ କରୁଛନ୍ତି ତାଙ୍କ ପରିବା ଦୋକାନ ସବୁଆଡ଼େ ମୁଁ ଦେଖିଲିଣି, ଆମେ କାହିଁ କରିବାନି? ହଁ। ପଚାରୁଛ ଟମାଟୋ କିଲୋ କେତେ ନା ନେଇଗଲ? ଜଣେ ଆମକୁ କହିଥିଲା ପ୍ରାଇସ୍ କହିବ, ତମେ ପଚାର ଆଉଥରେ। ଟମାଟୋ କେତେ?
20 ଟଙ୍କା। ସିଏ କହିବେ।
ପରେ। ହଉ।
ଅଧ କିଲୋ 80 ଟଙ୍କା।
ପୋଟଳ କାହିଁ କୋଉଠି ଦେଖାଉନି? କୋଉଠି ପୋଟଳ ନିଅନି।
ସନ୍ଧ୍ୟାବେଳେ ଆସିଲେ ରାତିରେ ଭଲ ଦେଖାଯିବ ନା, 4-6 ମାସ ତଳେ।
ଆଉ କ'ଣ କୁହ? ପୋଟଳ 80 ଟଙ୍କା।
ବାଇଗଣ?
ଟମାଟୋ 20 ଟଙ୍କା।
ସେ 70 ଟଙ୍କା ନୁହେଁ, ସବୁବେଳେ 50 ଟଙ୍କା।
ଏଇଟା 70 ଟଙ୍କା।
ଧଳା କୁଣ୍ଡେଇ ଆଉ ସେ ଟମାଟୋ।
ଆଉ 50 ଟଙ୍କା, 50 ଟଙ୍କା କୋଉଟା? ଏ ଲମ୍ବା ବାଇଗଣ 50 ଟଙ୍କା।
ଟମାଟୋ।
ଧନିଆ ପତ୍ର, କୋବି। ଏଇଟା ଆମ ତାଳଣା ଭିତରେ ଆମ ଘର ପାଖରେ ପରିବା ଦୋକାନ। ଏଇଠୁ ମୁଁ ସବୁବେଳେ ପରିବା ନିଏ ଏଇଠୁ।
ପଇସା। ପଇସା।
ରାସ୍ତାରେ ଦେଖେଇ ଦିଏ ଛକଟା ନ ଦେଖିଲେ ଲୋକ ଜାଣିବେ କିନ୍ତୁ କୋଉଠି ପରିବା ଦୋକାନଟା। ଏଇଟା ଛକଟା। ଏ ଗୁଣ୍ଡ ଆଳୁ ଥୁଆ ହେଇଛି ବଛା ହେଇକି। ଏଇଟା ଆମ ଘର ପାଖ ପରିବା ଦୋକାନ, ଏଇଠୁ ସବୁବେଳେ ମୁଁ ପରିବା ନିଏ। ପିଆଜ କିଲୋ ନେଇଯିବ କି? ପିଆଜ କିଲୋ ନେଇଯିବ କି? ଦୈତ୍ୟନଗର ତ ନାହିଁ ଏଥିରେ କିଛି।
ଦିବ୍ୟ ବିହାର।
ଦିବ୍ୟ ବିହାର, ହଁ, ଦିବ୍ୟ।
ପଟା।
ଏଇ ବାଁ ପଟକୁ ପଳେଇବେ, ବାଁ ପଟକୁ ପଳେଇବେ, ଲେନ୍ଥ ବୋର୍ଡ ଲାଗିବ।
ତମେ ଯଦି ରାମକୁ କହିବ ଭରତ, ହଁ, ଦିବ୍ୟ ବିହାରକୁ ଦୈତ୍ୟ ନଗର କହିବ, ହଁ?
କହିନେଇଥିବ, ମନେ ନଥିବ।
ମନ ନଥିବ। ଦିବ୍ୟ ଶୁଣ, ମୋ କଥା ଶୁଣ।
ସେମିତି ସେ ମହାବୀର ନଗର କହିବ।
ମୋ କଥା ଶୁଣ, ଦିବ୍ୟ ବିହାରଟାକୁ ତମେ ବେଳ ପାଇଲେ ଦିବ୍ୟ ସିହାର କହିଦବ।
ଦିବ୍ୟ ସିହାରୀ, ଦିବ୍ୟ ନଗର ଯାହା କହିପାରିବ।
ଦୈତ୍ୟ କୋଉଠୁ ଆସିଗଲା ଏଇଠୁ ମତେ କୁହ? ମାନେ ଟମାଟୋ ଯଦି ଆମେ କହିବା।
ମହାବୀରଟା ମତେ ମନେ ନ ରଖିଲେ ମନେ।
ହଉ ଚାଲ, ବାଏ। ପରିବାଟା ଦେଖିଲେ କଣ ଧଇଲ ପରିବାଟା?